ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସାଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ମିନି ଭ୍ଲଗ୍କୁ। Good morning all. Previous ଭିଡ଼ିଓରେ ମୁଁ କହିଥିଲି ଯେ ଛାତର ବାହାର ପାଖ କୋଣରେ ଯେଉଁ ସୋରିଷ ଗଛଟା ହେଇଛି, ସେଇଟା ଶୁଖିଗଲେ ମୁଁ ମୁଠାଏ ସୋରିଷ ତ ନିଶ୍ଚୟ ଅମଳ କରିବି। ତ ଆଜି ଫାଇନାଲି ସୋରିଷ ଗଛଟା ଉପାଡ଼ି ଆଣିଲି ଆଉ ତା ଦେହରୁ ଏତିକି ସୋରିଷ ମୋତେ ମିଳିଲା। ସୋରିଷ ତୋଳି ସାରିକି ମୁଁ ଲାଗିଗଲି ଶାଗୁଦାନାର ଉପମା ବନେଇବାରେ, ବିଭିନ୍ନ ପ୍ରକାର ଭେଜେସ୍ ପକେଇକି। ପ୍ରଥମେ ବନେଇ ସାରିକି ବାବାଙ୍କୁ ଖାଇବାକୁ ଦେଇଦେଲି। ଦେନ୍ ବାବା ଖାଇବା ପରେ ମୁଁ ଆଉ ମା ମିଶିକି ଖାଇନେଲୁ। ଦେନ୍ ବାବା ବାହାରିଗଲେ ଅଫିସ୍। ଦେନ୍ ମୁଁ ମଧ୍ୟ ରେଡ଼ି ହେଇକି ବାହାରିଗଲି କଲେଜ। ମନେ କରିକି ଲାଇବ୍ରେରୀ କାର୍ଡ଼ ଆଉ ବହି ନେଇକି ଗଲି, କାହିଁକି ନା ଆଜି ବୁକ୍ଟା ରିଟର୍ଣ୍ଣ କରିବାର ଅଛି। ଦେନ୍ କଲେଜରେ କ୍ଲାସ୍ ସାରିକି ଘରକୁ ଫେରିକି ଦେଖିଲା ବେଳକୁ ଆସିଯାଇଥିଲା ଗୋଟେ ଅନଲାଇନ୍ରୁ ପାର୍ସଲ୍, ଯେଉଁଟାକି କିଛି ଦିନ ପୂର୍ବରୁ କଲେଜରେ ଗୋଟେ ସାଙ୍ଗ ଏଇ ଏକ୍ସରସାଇଜ୍ ଇକ୍ୱିପମେଣ୍ଟଟା ଅର୍ଡ଼ର କରିଥିଲା ଆଉ ତାଠାରୁ ଇନ୍ସପାୟାର ହେଇକି ମୁଁ ଏଇ ଅର୍ଡ଼ରଟା କରିଥିଲି। ଦେନ୍ ଲଞ୍ଚରେ ମୁଁ ଖାଇ ନେଇଥିଲି ପଖାଳ ସହ ମାଛ ଭଜା, ଶାଗ, ବାଇଗଣ ଭଜା ଆଉ ତା ସାଙ୍ଗରେ ପିଆଜ। ପଖାଳ ଖାଇସାରିକି ଯେଉଁ ନିଦ, ଓହୋ, କହିଲେ ଆଉ ନ ସରେ। ସନ୍ଧ୍ୟାବେଳେ ମାଆଙ୍କ ସାଙ୍ଗରେ ମୁଁ ଯାଇଥିଲି ଲୁଗା ଦୋକାନକୁ। ଆମକୁ ଆଣିବାର ଥିଲା କିଛିଟା ସମ୍ବଲପୁରୀ ଡ୍ରେସ୍ ପିସ୍, କୁର୍ତ୍ତା ଆଉ ମାଆଙ୍କ ପାଇଁ ଗୋଟେ ସମ୍ବଲପୁରୀ ଶାଢ଼ୀ। ଆମେ ଏକା ଯାଇନଥିଲୁ, ଆମ ସାଙ୍ଗରେ ଆଉ ଜଣେ ଅଙ୍କଲ ଆଣ୍ଟି ମଧ୍ୟ ଯାଇଥିଲେ, ତାଙ୍କର ୱେଡ଼ିଂ ଆନିଭର୍ସରୀ ପାଇଁ କିଛି ଲୁଗା କିଣାକିଣି ହେତୁ। ଲୁଗା ଆଣିଲା ବେଳେ, ବିଶେଷ କରି ଶାଢ଼ୀ କିଣିବା ସମୟରେ, ମନପସନ୍ଦର ଶାଢ଼ୀ ବାଛୁ ବାଛୁ କେତେବେଳେ ଯେ 2-3 ଘଣ୍ଟା ସମୟ ବିତିଯାଏ, ଆଦୌ ଜଣାପଡ଼େନି। ତେଣୁ କିଣାକିଣି ସାରିକି ଘରକୁ ଫେରିଲା ବେଳକୁ ହେଇଯାଇଥିଲା ଆମକୁ ଜୋର ଭୋକ। ତେଣୁ ଘରକୁ ଫେରିବା ବାଟରେ ଗୋଟେ ଜଳଖିଆ ଦୋକାନରେ ଅଟକିକି ସମସ୍ତେ ଖାଇନେଲୁ ଗୋଟେ ଗୋଟେ ପ୍ଲେଟ୍ ଦୋସା। ଦୋସା ଆଉ ତା ସାଙ୍ଗରେ ତିନି ପ୍ରକାର ଚଟଣି, ଟେଷ୍ଟଟା ପୁରା ୱାଓ ଥିଲା। ଯେହେତୁ ଦୋସା ଖାଇସାରିଲା ବେଳକୁ 8:30 ଉପରେ ହେଇଯାଇଥିଲା, ତେଣୁ ଆଜିର ଡିନରଟାକୁ ସ୍କିପ୍ କରିନେଲି ଆଉ ନେଇ ଆସିଥିଲି ସାଙ୍ଗରେ 2ଟା ଆଇସ୍କ୍ରିମ୍। ରହିଲି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍।